ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍ 25ରେ। ପାଟଣାଗଡ଼ ବ୍ଲକ ଧଉଁରାଦାଦର ଝଣ୍ଡିପେନଠାରେ ଦ୍ୱିତୀୟ ବର୍ଷ 16 ପହର ନାମଯଜ୍ଞ ଆରମ୍ଭ ହୋଇଯାଇଛି।
ଯାଇକି ଅନ୍ନପ୍ରସାଦ ସେବନ କରିକି ପୁଣି ମଣ୍ଡପ ପାଖକୁ ପହଞ୍ଚି ଆସନ୍ତୁ।
ମୋର୍ ନାଁ ଅଶୋକ କୁମାର ବରିହା ଆଉ ଗ୍ରାମ ଧଉଁରାଦାଦର, PS Patnagarh, district Balangir.
ସମସ୍ତ କଳସ ଧରିଥିବା ବ୍ରତୀମାନଙ୍କୁ ଅନୁରୋଧ କରାଯାଉଛି, ଅନ୍ନପ୍ରସାଦ ସମ୍ପୂର୍ଣ୍ଣ ରେଡି ହେଇଗଲାଣି,
ତ ଯେନ୍ ଆମର 16 ପରେ ନାମ ଯଜ୍ଞଟା ହଉଛେ, ତାର ବାବଦରେ କିଛି କିଛି କହୁନ୍।
16 ପହର ନାମଯଜ୍ଞ ଦ୍ୱିତୀୟ ବର୍ଷ ଏଇଟା ଆମର।
ଆପଣମାନେ ଯାଇକି ଅନ୍ନପ୍ରସାଦ ସେବନ କରିଦିଅନ୍ତୁ ଏବଂ ପୁଣି ଆସିକି ହରିନାମରେ ଯୋଗଦାନ ଦିଅନ୍ତୁ।
ପ୍ରଥମ ବର୍ଷ ଗଲା ବର୍ଷ କରିଥିଲୁ ଆଉ ଏହା ହେଉଛି ଆମର ଦ୍ୱିତୀୟ ବର୍ଷ।
ହୁଁ।
ଏଇଟା ଆଜି ସନ୍ଧ୍ୟା 4 ବଜେରୁ ଆମର ନାମଟା ଆରମ୍ଭ କରାହେବା। ଆଉ ଏହା ସହିତ ମାନେ ଯେତେ ଦିନ ତକ 16 ପହରଟା ଚାଲୁଥିବା, ସେତେ ଦିନ ତକ ଆମେ ସମସ୍ତଙ୍କର ଲାଗି ଅନ୍ନପ୍ରସାଦ ବ୍ୟବସ୍ଥା କରିଛୁ। ଆଉ ଏଇଟା ହେଉଛି ଦ୍ୱିତୀୟ ବର୍ଷ। ଆଉ ଆମେ ଧଉଁରାଦାଦର ଗ୍ରାମବାସୀମାନେ ଚେଷ୍ଟା କରୁଛୁ ଯେ ଆସନ୍ତା 7 ବର୍ଷ ପର୍ଯ୍ୟନ୍ତ କରବାର୍ ଲାଗି ସମସ୍ତେ ବିଧିବଦ୍ଧ ଭାବରେ ଗାଁରେ ମିଟିଂ କରିକରି ସମସ୍ତଙ୍କୁ ନେଇକରି ଆମେ ଆୟୋଜନ କରମୁ ବୋଲି ଭାବୁଛୁ। ଆଶା ବିଶ୍ୱାସ ଏଇଟା ଅଛି ଆମର ଗାଁ।
ମୋର୍ ନାଁ ରଘୁନାଥ ବରିହା, ଗାଁ ଧଉଁରାଦାଦର।
ହୁଁ।
ଆମେ ଯାହା କିଛି ଦେଖି ଆନୁ, ଆମର ଧଉଁରାଦାଦର ଗ୍ରାମରେ ପହରି ନେଇ ହେଇଥାଇ। ଆସନ୍ତା ଗଲା ବର୍ଷ ଆମେ ପହରି କଲୁ। ଫେର୍ ବି ଦେଖି ଆନୁ, ଭଗବାନଙ୍କ କୃପାରୁ ମନ ମାନିଲା ତାଙ୍କର ଭଗବାନ ଆମର ପୁରା ଶ୍ରଦ୍ଧା କରି ଉପସ୍ଥିତ ହେଲେ। ଏ ବର୍ଷ ବି ଫେର୍ ପହରି କରି କରି ଆମେ 16 ପହରି ଫେର୍ ବି ଭିତେଇଛୁଁ। ଲୋକ ଯେତେ ମା ଭଉଣୀ ଦାଦା ମାନେ ଦେଖିଛନ୍, ତାଙ୍କର ବହୁତ କିଛି ବହୁତ ପ୍ରଶଂସା କରି କରି ବହୁତ ଉତ୍ସବ କଲେ। ତେଣୁକରି ଆମେ ଏଇ ବର୍ଷ ଫେର୍ କରିଛୁଁ। ଫେର୍ ଭଗବାନ ଆମର ଯଦି ଏ ଆମର କଣ୍ଠେ ଯଦି ଥିବେ ବୋଲେ ଫେର୍ ବି ଆମେ ଏନ୍ତା କରି କରି ଆମେ ବହୁତ କିଛି ଆଗକେ କରି କରି ଆମେ ବହୁତ ପହରିଟା କର୍ମୁ। ହେଲେ ଆମ ଧଉଁରାଦାଦର ଗ୍ରାମରେ ପହରି ମୂଲୁ ନେଇ ହେଇଥାଇ। ଏଇଟା 2 ବର୍ଷ ଏଇଟା ଆମେ କରିଅଛୁଁ। ଆଗକେ ବି ଏନ୍ତା ବଢ଼ି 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 ଚଲ୍ବା। ଭଗବାନଙ୍କ କୃପାରୁ ଏତିକି ଆମର ତାଙ୍କର ଆଶୀର୍ବାଦଟା ଆମର ଉପରେ ସଦାବେଳେ ଥାଉ।
ଆଜ୍ଞା, ମୋର୍ ନାଁ ହଉଛେ ରାଇମୋହନ ସିଂ ବରିହା। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛେଁ। ଯେନୁ ବି ନାମ ସଂକୀର୍ତ୍ତନ ହେସି, ଯେନୁ ଡାକସନ୍, ନିମନ୍ତ୍ରଣ ପାଏସନ୍, ସେନୁ ମୁଇଁ ଯାଏସି ଆରୁ ନାମ କୀର୍ତ୍ତନ ଭଜନ କର୍ସି ଆରୁ ଆନନ୍ଦ ଉତ୍ସବରେ ମୁଇଁ ଘରକେ ଆଏସି। ପ୍ରତ୍ୟେକ ଜାଗାକେ ଯାଇକରି ବହୁତ ମଜା ଲାଗ୍ସି। ଭକ୍ତି ଅଛେ ନାମରେ, ଯେନ୍ଟାକି ମତେ ଟାଣି ଆନ୍ସି। ସେ ଭାବ ବିହ୍ୱଳ ହେଇକରି ମୁଇଁ ପଲେଇ ଆଏସି ଆରୁ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ବହୁତ ଖୁସି ଆନନ୍ଦ ଅନୁଭବ କର୍ସି। ଆରୁ ହେତ୍କି କହେମା।
ଯେନ୍ ଆମର ଏରିଆକେ ଆସିକିରି ଆପଣ ମାନେ ଯେନ୍ ପହରି ଦେଉଛନ୍, କେନ୍ତା ଲାଗୁଛେ ତାର ମାନେ?
ହଁ, ଏଇଟା ବଲାଙ୍ଗୀର ଜିଲ୍ଲାରେ ବହୁତ ଜାଗାରେ ପହରି ମାନେ ହଉଛେ। ମୁଇଁ ବର୍ତ୍ତମାନ 5-6 ଜାଗାରୁ ଫିରୁଛେଁ, ଆଟେଣ୍ଡ କରି ସାରିଲିନ।
ଆଟେଣ୍ଡ କରି ସାରିଲେନ ନି କେଁ? ହୁଁ।
ଯେନ୍ଟାକି ହଉଛେ ଆମର୍ ଲଉମୁଣ୍ଡା ହଉଛେ ପାଖେ ଆମର୍ ଇ ପାଟନାଗଡ଼ ଡିଷ୍ଟ୍ରିକ୍ଟର ଆରୁ ପାଟନାଗଡ଼ ବ୍ଲକ୍ର।
ହୁଁ। ଆର୍ ସେ ଜାଗାରୁ ତମକୁ ଏଇ ଜାଗାରେ କେତେ ଡିଫରେନ୍ସ ଲାଗୁଛେ? ତମର ବରଗଡ଼ ଡିଷ୍ଟ୍ରିକ୍ଟରୁ ନେଇକରି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ କେତେ କେନ୍ତା ଲାଗୁଛେ ପହରି ଉତ୍ସବ ଲାଗି ସବୁ କିଛି ଦେଖବାର୍ ଗଲେ?
ହଁ, ଦେଖ୍ବାର୍କେ ଗଲେ ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମର୍ ବହୁତ ଭଲ୍ ଲାଗୁଛେ।
ହୁଁ।
ପରିବେଶ ବି ଭଲ୍ ଆରୁ ଶାନ୍ତି ବି ଭଲ୍।
ହୁଁ। ହୁଁ।
ଏଇଟା ତ କେନ୍ ଯାତ୍ରା ପରାଗ ନି ସେ ଯେ ଝମେଲା ପାତି ହେବା।
ହୁଁ।
ଏଇଟା ବହୁତ ଶାନ୍ତି ଶୃଙ୍ଖଳାରେ ଅନ୍ନ ଛତ୍ର ବି ଖୋଲା ହେସି।
ହୁଁ।
ପ୍ରତ୍ୟେକ ଜାଗାରେ ଅସୁବିଧା କାହାରି କିଛି ନି ହୁଏ।
ହୁଁ।
ଖାଇ ପିଇ କରି ଆରାମସେ ଯଜ୍ଞ କୀର୍ତ୍ତନରେ ଆନନ୍ଦ ହିସାବେ ଉତ୍ସବଟା ହେସି, ପାଳନ କରାହେସି।
ହେଲା କ୍ଷମାନିଧି ରଥ, ଗ୍ରାମ ହେଲା ଚଙ୍ଗୁରିଆ।
ହୁଁ।
ତ ଏଇଟା ହଉଛି ଗାଁଟା ହେଲା ଆମର ଧଉଁରାଦାଦର ଗ୍ରାମ। ତ କଲି ଯୁଗରେ ଯଦି ମୁକ୍ତି ପାଇବାର୍ ଗଲେ କେବଳ ହରିନାମଟା ହଉଛେ ଆମର ସାର। ସେଥିଲାଗି ପ୍ରତିବର୍ଷ ଏଇଟା 2 ନମ୍ବର ବର୍ଷ ହେଲା ଆମର ଧଉଁରାଦାଦର ଗ୍ରାମରେ ବିଭୁ କୃପା ପାଇବାର୍ ଲାଗି ଆମେ 16 ପ୍ରହର ନାମଯଜ୍ଞଟା ଚାଲିଛେ। ତ ଆଜି ହଉଛି ଆମର କଳସ ଅଧିବାସ ଏବଂ ଆଜି ଆମର ନାମ ଆରମ୍ଭ ବି ହେବା।
16 ପରେ ନାମଯଜ୍ଞ ବାବଦରେ କିଛି କିଛି ଟିକେ କୁହନ୍ତୁ, ଯେନ୍ଟାକି ଆପଣଙ୍କ ଗାଁରେ।
ଆମର ଏଇଟା 16 ପ୍ରହରୀ ନାମଯଜ୍ଞ ଦ୍ୱିତୀୟ ବର୍ଷ ଏଇଟା ଚାଲୁଛି। ଆମକୁ ତ ଏ ପହରି ହିସାବରେ ଦେଖିକରି ଆମକୁ ବହୁତ ଖୁସି ଲାଗୁଛେ। ଆମର ଗାଁର ସବୁ ସଦ୍ବୁଦ୍ଧି ହଉ, ମଙ୍ଗଳ ହଉ ବୋଲିକରି ଆମେ ଏଇଟା 7 ବର୍ଷ ପୁରାମୁ ବୋଲି ହିଁ ଆମେ 16 ପ୍ରହରୀ ଏଇଟା ମନସ୍କାମନା କରିକରି 16 ପ୍ରହରଟା ଆରମ୍ଭ କରିଛୁ। ଆମକୁ ତ ବହୁତ ଖୁସି ଲାଗୁଛି। ଆମ କେବେ ହେଉଥିନି, ଏଇଟା ଦ୍ୱିତୀୟ ବର୍ଷ ହେଉଛି, ଆମକୁ ବହୁତ ଖୁସି ଲାଗୁଛି।
ହୁଁ। ତ ଏଇ ଜାଗାରେ ଆରୁ କେତେଟା, ଆଜିରୁ କେତେ ଦିନ ପର୍ଯ୍ୟନ୍ତ ଏଇଟା ହେବା ଯେନ୍ 16 ପରେ?
ଆଉ ଏଇଟା 7 ବର୍ଷ ଆଜି ଏଦୁ ଆମର ଆଜି 3 ତାରିଖ ବୋଲେ ଆଜି 5 ତାରିଖ ତ ହେବ। 5 ତାରିଖ 4 ବଜେ ପୂର୍ଣ୍ଣାହୁତି ପୂର୍ଣ୍ଣ ପଡ଼ିବ।
5 ତାରିଖ। ହୁଁ।
ମୋର୍ ନାଁ ହଉଛେ ତାରାବତୀ ବରିହା, ଧଉଁରାଦାଦର ଝର୍ନିପେନ୍। ବେଲେ 16 ପହରି ନାମଯଜ୍ଞ ଆମେ ଏଇଟା ଦ୍ୱିତୀୟ ବର୍ଷ ଆରମ୍ଭ କରିଛୁଁ। ଭଗବାନ ଆମକେ କୃପା କରିବେ, ଆମର୍ ଗାଁ ମଙ୍ଗଳ ହେବା ବୋଲି ଆମେ ଚେଷ୍ଟା କରି କରି ଆମେ ଆଗକେ ବଢ଼ି ଚାଲିଛୁଁ।
ଦୀର୍ଘ 5 ବର୍ଷ ବୋଲେ ଏଇଟା 2 ବର୍ଷ ହେଲା ପରେ ଆର୍ 5 ବର୍ଷ ପରେ କରବ ତାହେଲେ ନାଇଁ କେଁ?
ହଁ, 2 ବର୍ଷ। ହଁ।
କେନ୍ତା ଲାଗୁଛି ପହରି କରି କରି ଆପଣଙ୍କୁ?
ଭଲ୍ ଲାଗୁଛି ଆମ୍କେ ଭଗବାନର ସେବା କରବାର୍କେ, ଭଗବାନର ନାମ ଶୁନବାର୍କେ ବହୁତ ଖୁସି ଲାଗୁଛି।
ହୁଁ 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 ହୁଁ
ମୋର୍ ନାଁ ହେମବତୀ ବରିହା, ଧଉଁରାଦାଦର ଗ୍ରାମ।
ହୁଁ
ଆଉ ଆଜି ଦ୍ୱିତୀୟ ବର୍ଷ ଆମର ପହରିଟା ଚାଲିଛେ।
ହୁଁ
ଆଉ ଏବେ ତ ଆମର କଲସ ଯାତ୍ରା ଆରମ୍ଭ ହେଇଛେ। ଏଟା କଲସ ପାଏନ୍ ଭରି କରି ବନ୍ଧରୁ ଅନା ହେଇଛେ ଏଟା, ଆଉ କଲସ ସ୍ଥାପନା ଚାଲିଛେ ଏଟା। ଆଉ
ପହରି କେତେ ଦିନରୁ କେତେ ଦିନ ତକ ହେବ?
ଏଟା 3 ଦିନ ତକ ଅଛି, ଆଜିରୁ ଆଉ 2 ଦିନ ଅଛି।
ହୁଁ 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 ଆଉ ଏଇ ଜାଗାରେ ଅନ୍ନ ଛତ୍ର ବ୍ୟବସ୍ଥା କେନ୍ତା କାଣା ଦେଇଛନ୍?
ହଁ, ବହୁତ ବଢ଼ିଆ ଅଛି ଅନ୍ନ ଛତ୍ର।
ଯେନ୍ ଯାତ୍ରା ହଉଛେ, କେତେ ଖୁସିରେ ଅଛ ତାର ମାନେ କେତେ ଖୁସି ଲାଗୁଛି ଆର୍ କେତେ ଦୁଃଖ ଲାଗୁଛି ଯାତ୍ରା ଯେନ୍ ହଉଛି?
ବହୁତ ବହୁତ ମଜା ଲାଗୁଛି, ବହୁତ ବହୁତ ମଜା ଲାଗୁଛି ପୁରା ଆମକେ।
ହୁଁ ହୁଁ ହୁଁ
ଆଉ ଫୁଲ୍ ଏନ୍ଜୟ ବି ଅଛି ଆମର। ଗଲା ବର୍ଷରୁ ଏ ବର୍ଷ ତ ଆଉ ବେଶୀ ଭଲ ଲାଗୁଛେ। ଫାଷ୍ଟରେ ତ।
ତମର ଗାଁ କେତେ ଖଣ୍ଡ ଗାଁର ଦେଖି ଆସନ୍ ତାର ମାନେ ଯେନ୍ଟାକି ପହରି ଯାତ୍ରା ହେସି?
ହଁ, ଆମର ଏଇ ଆଖର ପାଖର ଯେତେ କିରାବାହାଲ, ଇଆଡ଼େ ଡଙ୍ଗିଆବାହାଲ, ଚିଟକାମାଲ, ଆମର ଗୋରପାଲି, ଇଆଡ଼େ ଆମର ପାଖର ପାଖର ଗାଁ ସମସ୍ତେ ଆସନ୍।
ହୁଁ।